ଜ୍ୟୋତି ନିରାନନ୍ଦ, ଜ୍ୟୋତି ହିଁ ଆନନ୍ଦ, ଜ୍ୟୋତିରୁ ଜ୍ୟୋତି ପ୍ରକାଶ। ଜ୍ୟୋତି କି ଘେନି ଜ୍ୟୋତି ଉଦୟ ହୋଇଛ, ଜ୍ୟୋତି ସବୁଠାରେ ଶେଷ। ଇଏ ତିନି ରଥରୁ ଯେଉଁ ଉଦ୍ଭାସିତ ହେଉଛି ଜ୍ୟୋତି, ଇଏ ବୈରାଗ୍ୟର ଜୀବ ଜ୍ୟୋତି, ଗୋଟିଏ ଜ୍ଞାନର ଜ୍ଞାନ ଶକ୍ତି ଜ୍ଞାନ ଜ୍ୟୋତି, ଗୋଟିଏ ଭକ୍ତିର ଭକ୍ତି, ଭକ୍ତି ଯୋଗ ଜନନୀଙ୍କର ଯୋଗ ରଥରୁ ଆସୁଛି ଭକ୍ତିର ଜ୍ୟୋତି। ଗୋଟିଏ ମାନବ ପାଇଁ ମାନବ ଦେବତା ତିନୋଟି ଦ୍ରବ୍ୟର ଆବଶ୍ୟକ କରିଛନ୍ତି, ଭାବର ଆବଶ୍ୟକ କରିଛନ୍ତି, ତିନୋଟି ଶକ୍ତିକି ଖଞ୍ଚନ୍ତି, ଗୋଟିଏ ଜ୍ଞାନ, ଗୋଟିଏ ବୈରାଗ୍ୟ, ଗୋଟିଏ ଭକ୍ତି। ଏ ଜଳ ଆସୁଛି ଧୀରେ ଧୀରେ, ବଡ଼ ପିଙ୍ଗଣ, ବଡ଼ ହଣ୍ଡା, ପିତ୍ତଳ ହଣ୍ଡା, ତାରି ଭିତରେ ଇଏ ରହୁଛି, ସୁରକ୍ଷିତ ଭାବରେ ରହୁଛି। ତାପରେ ଆସିବ ମାଟି, ଚିକିଟା ମାଟି, ପାଳ ମୁଚୁଳା ଥୁଆ ହେବ, ଅଧର ଆଟିକା, ଅଧର ଚୁମ୍ବିତ ଆଟିକା। ଏ ଅଧର ଆଟିକା ଥୁଆଯିବ, ତାରି ଭିତରେ ଜଳ ଦିଆଯିବ, ଛଣା ଛଣା ହେଇକି ଦିଆଯିବ। ତାକୁ ଛାଣି ହେଇକି ଯେମିତି ପବିତ୍ର ଚିତ୍ତରେ ଧଳା କପଡ଼ା ପଡ଼ିବ, ତାକୁ ଆପଣମାନେ ସବୁ ଦେଖିବେ, ଆମେ ଆପଣମାନଙ୍କୁ କହିବୁ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଇଏ ଯେଉଁ ଅଂଶ, ଇଏ ଯେଉଁ ଅଂଶୀ, ଇଏ କଳାର ଦେବତା। ଯୋଗୀମୁନି ଋଷିମୁନିମାନେ କୁହନ୍ତି ଏ 16 କଳାର ଦେବତା। କଳା ଅର୍ଥାତ ଅଂଶ ବିଶେଷ। ଅଂଶ ଗୋଟିଏ ଗୋଟିଏ ଶକ୍ତି, ଅଂଶ ଗୋଟିଏ ଗୋଟିଏ ଶକ୍ତି ଏବଂ ସୃଷ୍ଟିର ଚାତୁର୍ଯ୍ୟ। ଅଂଶ ଏବଂ ସୃଷ୍ଟିର ଚାତୁର୍ଯ୍ୟ ହେଉଛନ୍ତି କଳା ଚାତୁର୍ଯ୍ୟ। ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଗୋଟି ପଦ, ପାଦ ନୁହଁ, ପାଦକୁ ବିଚାର କଲେ ସହସ୍ର ଶୀର୍ଷାମ ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଂ ସର୍ବତମ ତତିସ୍ତମ ଦଶାଙ୍ଗୁଲମ ପୁରୁଷ ଏବେଦಂ ଯଦଭୂତಂ ଯସ୍ୱଭାବಂ ଉଚାମୃତಂ ତତସାନୁ ୟଦନେଂ ନାତିରୋହତି। ହଜାର ନାମ, ହଜାର ହଜାର ଶୀର୍ଷ, ହଜାର ହଜାର ପାଦକୁ ଯିଏ ଧାରଣ କରିଛନ୍ତି ଅନନ୍ତ ପୁରୁଷ ସିଏ। ନମସ୍ୱନନ୍ତାୟ ସହସ୍ରମୂର୍ତ୍ତେ ସହସ୍ରପାଦାକ୍ଷି ଶିରରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଆସିଲା ସେଇ ପବିତ୍ର ଗୋରସ, ଫଟୋ ଉଠାଉଛନ୍ତି ପିଲାମାନେ ଆନନ୍ଦର ସହିତ। ଯେଉଁ ଦୁଗ୍ଧରେ, ଯେଉଁ ଗୋରସରେ ପଣା ପ୍ରସ୍ତୁତ କରାଯିବ, ଆନନ୍ଦର ସହିତ ଦେଖନ୍ତୁ ଏ ନୀତିକି ଆପଣମାନେ ବିଚାର କରନ୍ତୁ। ଏ ପଦ ସଂଖ୍ୟା କ'ଣ? ପଦ ଯଥା ପ୍ରକାଶବାନ ପ୍ରଥମ ପାଦ, ଦ୍ୱିତୀୟ ପାଦ ଅନନ୍ତବାନ, ତୃତୀୟ ପଦ ହେଉଛି ଜ୍ୟୋତିଷ୍ମାନ ଏବଂ ଚତୁର୍ଥ ପାଦ ହେଉଛି ଆୟତବାନ। ଚାରି ପାଦ, ପ୍ରକାଶବାନ, ଅନନ୍ତବାନ, ଜ୍ୟୋତିଷ୍ମାନ, ଆୟତବାନ। ପୁନଶ୍ଚ ଯଦି ବିଚାର କରିବା, ପ୍ରତ୍ୟେକ ପାଦ ଚାରି କଳା ବିଶିଷ୍ଟ। ଗୋଟିଏ ପାଦରେ ଚାରି କଳା। ଇଏ ଚାରି ପାଦରେ ଚାରି ଚାରି ଆଠ ଆଠ 16 କଳା ଅଛନ୍ତି। ତମ ପ୍ରଥମ ପାଦରେ କେଉଁ କଳା? କାହିଁକି ମହାପ୍ରଭୁଙ୍କୁ ବେଶ କରାଯାଏ? ଅନେକ ବେଶରେ ଅଳଙ୍କୃତ ହୁଅନ୍ତି। ଗତକାଲି ଆପଣ ସୁନାବେଶ ଦେଖିଲେ, କାହିଁକି, କ'ଣ କାରଣ? ଅନେକ ଉପଚାରରେ ତାଙ୍କୁ ଦ୍ରବ୍ୟ ଦିଆଯାଏ। ଉପଚାର ପ୍ରିୟତ ବିଷ୍ଣୁ। କାହିଁକି, କ'ଣ କର, ମାନେ ଏହାର କାରଣ କ'ଣ? ନା ସେ କଳା ଚାତୁର୍ଯ୍ୟର ଦେବତା, ତେଣୁ ତାଙ୍କୁ କୁହାଯାଇଛି କାଳିଆ ଠାକୁର, ନଟନାଗର, କଳା ଠାକୁର, ହଟିଆ ଠାକୁର। ଇଆଡ଼େ ଆ, ସିଆଡ଼େ ଯା, ତୁ ଆ, ମୁଁ ଯା, ତା ସହିତ ଯେଉଁ ଭାବ ଆମର ଆଦାନ ପ୍ରଦାନ ହେଉଛି। ଏବଂ ଉତ୍କଳରେ, ଓଡ଼ିଶାରେ ବିଶେଷତ୍ୱ ଭାବରେ ସିଏ ଓଡ଼ିଆ ଘରର ପୁଅ ରୂପରେ ବିରାଜମାନ କରିଛନ୍ତି। ପୁଅ ସିଏ, ଓଡ଼ିଆ ଘରର ପୁଅ ସିଏ। ଓଡ଼ିଆ ଘରର ପଖାଳ କଂସା ଭିତରେ ତାଙ୍କର ମୁହଁ ଦେଖାଯାଏ। ଦାସିଆ ବାଉରି ଦେଖିଛନ୍ତି ପଖାଳ କଂସା ଭିତରେ ତାଙ୍କର ମୁହଁ। ଏହାକୁ ବିଚାର କରିବା ପୂର୍ବରୁ ସିଏ ବ୍ରହ୍ମବିତ୍, ବ୍ରହ୍ମୈବ ଭବତି ନ୍ୟାୟରେ କେମିତି ମାନବାଦର ହେଲେ, ଏଇଟାକୁ ବିଚାର କରିବା ଦରକାର।